ନମସ୍କାର ଶ୍ରୋତା ବନ୍ଧୁ। ପ୍ରତ୍ୟେକଟି ଗଳ୍ପ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଅଚ୍ୟୁତାନନ୍ଦ ପତିଙ୍କର ଗଳ୍ପ ଅଶୁଭ ପୁତ୍ରର କାହାଣୀ। ସେଦିନ ସେ ଛୋଟ ପେଚା ଛୁଆଟି ପହିଲି କରି ଆଖି ଖୋଲିଲା। ଗଛର ଅନ୍ଧାରିଆ ଖୋଲ ଭିତରେ ସେ ଆଖି ଫିଟାଇ ପ୍ରଥମେ ଦେଖିଲା ଅନ୍ଧାର। ଚାରିଆଡ଼େ ଖାଲି ନିଘଞ୍ଚ ଅନ୍ଧାର। ମା ତାର ତା ଉପରେ ଡେଣା ଘୋଡ଼ାଇ ବସିଥିଲା। ତଳେ କୁଟାକାଠିର ଟାଆଁସିଆ ସେଜ ଉପରେ କଅଁଳ ହାତ ଗୋଡ଼ ଦିଖଣ୍ଡ ତାର ଥୋଇଥାଇ କେତେ କଥା ସପନ ଦେଖି ଯାଉଥିଲା। ଗଛର ଉପର ଡାଳରେ କା କା ହୋଇ କ'ଣ ଗୁଡ଼ାଏ ଖୁବ୍ ଜୋରରେ ପାଟି କରି କମ୍ପାଇଲେ। ତା ମାର ଡେଣା କାହିଁକି ଚହଲି ଉଠିଲା। ସେ ପକ୍ଷୀଗୁଡ଼ାକୁ ଟିକେ ଭଲ କରି ଚହଲାଇ ଦେଇ ତାକୁ ପେଟ ଆଡ଼କୁ ଜାକି ଆଣିଲା। ତାକୁ ଟିକେ ଆରାମ ଲାଗିଲା। ସେ ଚୁଁ ଚୁଁ ହେଇ ହସି ପକାଇଲା। ମା ତା କୁନି ଥଣ୍ଟରେ ଥଣ୍ଟ ଘଷି ତାକୁ ତୁନି ହେଇ ରହିବାକୁ ଚୁପ୍ କରି କହିଲା। ମା ଏମିତି କାହିଁକି କହୁଛି ସେ ବୁଝିପାରିଲାନି। ମା ଯେତେବେଳେ କହୁଛି ଖାଲି ଚୁପ୍ ହୋଇଗଲା। ମାର ନରମ ପର ଭିତରେ ଉଷୁମ ଟାଣି ଟାଣି ତା ଦେହରୁ ଚମଡ଼ାର ଭାଙ୍ଗ ସବୁ ଫିଟି ଫିଟି ଯାଉଥିଲା। ତାକୁ ଭାରି ହାଲୁକା ଲାଗୁଥିଲା। ସେ ଭାବୁଥିଲା ସେ ଠିଆ ହୋଇପଡ଼ିବ। କାଠି କୁଟାର ବିଛଣା ଭିତରେ ସେ ତାର ଗୋଡ଼ ଟିକିଏ ସଳ ଖାଇଦେଲା। ମା ବି ତା ଉପରୁ କାହିଁକି ଟିକେ ଘୁଞ୍ଚି ବସିଲା। ତା ଟିକି ଟିକି ଗୋଡ଼ ଉପରେ ଥଣ୍ଟ ଢୁକେଇ ଢୁକେଇ ମା ତାର ଗୋଡ଼କୁ ସିଧା କରିଦେଲା। ସେ ଉପରକୁ ଟିକେ ଚାହିଁଲା। ଅନ୍ଧାର କାହିଁକି କମ୍ ଜଣାଗଲା। ସେ ଆଖି ବୁଜି ପକାଇଲା। ଟିକିଏ ମା ଆଡ଼କୁ ଚାହିଁ ପୁଣି ଉପରକୁ ଚାହିଁଲା। ମା ତାର ଯେମିତି ତା ମନର କଥା ବୁଝିପାରିଲା। ତା କୁନି ଚେପା ନାକରେ ନିଜର ନାକକୁ ଲଦି ହସି ହସି କହିଲା, ଧନ ମୋର କେଡ଼େ ହୁସିଆର ହୋଇଗଲାଣି। ହେଉ, ଆଉ ଟିକିଏ ଥୟ ଧର, ତୋ ଡେଣାରେ ଭଲ କରି ପର ବାହାରି ଯାଉ। ମୁଁ ତୋତେ ଉଡ଼ିବା ଶିଖାଇଦେବି। ଡେଣା ଭାଙ୍ଗିବାର ବାଗ ବରଗ ସବୁ ବତେଇଦେବି। ତୁ ସରଗରେ ବୁଲି ବୁଲି ନୂଆ ନୂଆ ଜିନିଷ ଦେଖିବୁ। ତୁ ସିନା ଏଠି ଅନ୍ଧାରରେ ପଡ଼ିଛୁ, ଦୁନିଆକୁ ବାହାରିଗଲେ ସେଠି ଆଉ ସବୁବେଳେ ଅନ୍ଧାର ନଥିବ। ସରଗରେ ତୋଫା ତୋଫା ଗୋଲ ଜହ୍ନ ଆଲୁଅ ବୋହି ପଡ଼ୁଥିବ। କୁନି କୁନି ତାରା ସବୁ ଆଖି ମିଟି ମିଟି କରି ତତେ ଗେହ୍ଲା କରିବେ। ମୁଁ ତୋତେ ଭଲ ଭଲ ଦରବ ତୋ ସାଙ୍ଗରେ ଘୁରି ଘୁରି ଚିହ୍ନେଇ ଦେବି। ତୁ ଖାଲି ବଡ଼ ହେଇଯା, ତୋ ଦେହରେ ଟିକେ ତାକତ ଆସୁ। ମା ତାର ଖୋଲ କଡ଼ରୁ ଖଣ୍ଡେ ପାକଲା ପିଜୁଳି ଆଣି ତା ଥଣ୍ଟ ଭିତରେ ଗୁଞ୍ଜିଦେଲା। ସେ ଆସ୍ତେ ଆସ୍ତେ ଥଣ୍ଟ ଚଳାଇ ଢୁକି ନେଲା। ଆଃ, କି ମିଠା! ସେ ଭାବିନେଲା ସେ ଦୁନିଆଟା ଦେଖିନେବ। ଦୁନିଆ ଭାରି ମିଠା। ଗଛ ତଳେ କ'ଣ ଗୁଡ଼ିଏ ଗୋଟିକ ପରେ ଗୋଟିଏ ହୁକେ ହୋ ହୋଇ ଦୌଡ଼ା ଦୌଡ଼ି କଲେ। ମା ପେଟ ତଳେ ଶୋଇ ଶୋଇ ତାକୁ ବି ଟିକେ ନିଦ ଆସିଯାଇଥିଲା। ସେ ସପନ ଦେଖି ଯାଉଥିଲା, ଖାଲି ଦୁନିଆର ସପନ। ଚାରିଆଡ଼େ ଖାଲି ମିଠା ମିଠା ପିଜୁଳି ଖଣ୍ଡ ଖଣ୍ଡ ହୋଇ ବିଛେଇ ହୋଇ ପଡ଼ିଛି। ସରଗରୁ ଗୋଲ ଜହ୍ନ ତଳକୁ ଓହ୍ଲେଇ ଆସୁଛି। ବିଲକୁଲ ଅନ୍ଧାର ନାହିଁ। ହସରେ ତା ଥଣ୍ଟ ଖୋଲିଗଲା। ଗଛ ତଳୁ ପାଟି ଶୁଣି ସେ ଉଠି ପଡ଼ିଲା। ଚାରିଆଡ଼େ ଖାଲି କିଟିମିଟି ଅନ୍ଧାର। ତା ମନଟା ଖଟା ହୋଇଗଲା। ସାଙ୍ଗେ ସାଙ୍ଗେ ଆଲୁଅର ସପନ ଦେଖି ଉଠିଛି। ମା ତାର ଖୋଲା ମୁହଁରେ ବସି ଡେଣା ଖୋଲି ଝାଡ଼ି ଦେଉଥିଲା। ସେ ଡାକ ଛାଡ଼ିଲା, ମା, ମୁଁ ଆଜି ଦୁନିଆ ଦେଖିବି। ଜହ୍ନ ସାଥିରେ ଖେଳିବାକୁ ମୁଁ ଆଜି ନିଶ୍ଚୟ ବାହାରି ଯିବି। ମା ତାର ଭିତରକୁ ପଶି ଆସି ତାକୁ ପେଟ ଆଡ଼କୁ ଟାଣି ନେଲା। ସେ ମାର ପେଟ ତଳୁ ଖସରିଗଲା। ତାକୁ ଅନ୍ଧାର ମୋଟେ ଭଲ ଲାଗୁନଥିଲା। ମା ହସି ହସି କହିଲା, ଦୁନିଆକୁ ତ ତୁ ଆସିଛୁ, ତୋ ଦୁନିଆକୁ ତତେ ଯିବାକୁ କିଏ ମନା କରୁଛି? ଦୁନିଆକୁ ବଡ଼ ହୋଇ ଖୁବ୍ ବଳୁଆ ହୋଇ ନ ଗଲେ ଦୁନିଆ ତୋତେ ଠକାଇଦେବ। ଟିକିଏ ଥୟ ଧର, ଆଉ କେତେଟା ଦିନ ମୁଁ ବଳେ ବଳେ ତତେ ନେଇଯିବି। ତୁ ଏଇଠି ଶୋଇଥା, ମୁଁ ଯାଉଛି ତୋ ଲାଗି ନୂଆ ନୂଆ ଜିନିଷ ଆଣିବି। ତୁ ଜମା ପାଟି କରିବୁନି। ମା ତାର ଥଣ୍ଟରେ ଟିକେ ୟାକୁ ଖୁମ୍ପି ଦେଇ ଗେହ୍ଲା କରି ବସାରୁ ବାହାରି ପଡ଼ିଲା। ବସା ଦୁଆରେ ଟିକେ ଅଟକି ଯାଇ ତାକୁ ପୁଣି ଚାହିଁଲା। ମା ଚାଲିଗଲା। ସେ ଆଖି ବୁଜିଲା। ଆଖି ବୁଜି ବୁଜି ଦେଖିଲା ଦୁନିଆ ଉପରେ ଆଲୁଅ ବିଛେଇ ହୋଇ ପଡ଼ିଛି। ଆଲୁଅର ଦୁନିଆ ତାକୁ ପିଜୁଳି ଦେଖେଇ ଯିବା ପାଇଁ ଇସାରା ଦେଉଛି। ତା ଆଖି ଲାଗି ଲାଗି ଆସୁଥିଲା। ସେ ଦେଖୁଥିଲା ଡେଣାରେ ତାର ତା ମାଠୁ ବି ବେଶୀ ପର ବାହାରି ପଡ଼ିଛି। ସେ ଜହ୍ନ ଦେହରେ ପକ୍ଷୀ ଘଷି ଘଷି ହସି ହସି ଉଡ଼ି ଉଡ଼ି ଯାଉଛି।
ତା ଗୋଡ଼ ଏଣିକି ଶକ୍ତ ହୋଇଗଲାଣି। ସେ ଠିଆ ହୋଇପାରୁଛି। ଡେଣାରେ ତାର ପର ସବୁ ଆସ୍ତେ ଆସ୍ତେ ଅଙ୍କୁରି ଆସୁଛି। ଦୁନିଆ କଥା ଭାବି ଭାବି ମନ ତାର ବାଇଆ ହୋଇପଡ଼ିଲାଣି। ତା ଦୁନିଆର ଖିଆଲରେ ଜହ୍ନ, ଆଲୁଅ, ପାକଲା ପିଜୁଳି ଖାଲି ଖେଳି ହେଇଯାଉଛି। ଏଣିକି ସେ ସବୁବେଳେ ଖାଲି ବିକଳ ହେଉଛି। ମା ସାଙ୍ଗରେ ଲଗାଉଛି, ସେ ବଡ଼ ହେଲାଣି, ସେ ଦୁନିଆ ଦେଖିଯିବ। ମା ସେଦିନ ତା ଅଝଟପଣିଆ ଦେଖି ପହିଲି କରି ତାକୁ ଖୋଲ ମୁହଁକୁ ଆଣିଲା। ସରଗର ଚାନ୍ଦକୁ ଥଣ୍ଟ ବଢ଼େଇ ଚିହ୍ନେଇ ଦେଲା। ଆଖି ତାର ଝଲସି ଉଠିଲା। ଆଃ, କି ସୁନ୍ଦର! ସେ କେତେ ଅନ୍ଧାରିଆ ଜାଗାରେ ପଡ଼ି ରହିଥିଲା। ମା ଡେଣା ସାଙ୍ଗରେ ଡେଣା ମେଲାଇ ଟିକିଏ ଟିକିଏ ଖଣ୍ଡି ଉଡ଼ା ଦେଲା। ସେ ଏ ଡାଳରୁ ସେ ଡାଳକୁ ଗଲା। ପକ୍ଷୀ ତାର ଘୋଳେଇ ହୋଇ ପଡ଼ିଲା। ଗଛର ସବା ଉପର ଡାଳକୁ ଗୋଟାଏ ଦମରେ ଉଠିଗଲା। ସେ ଜହ୍ନ ଆଡ଼େ ଚାହିଁକି ସେଠି ବସି ରହିଲା। ଡେଣାରୁ ତାର ପରାସ ଆପେ ଆପେ କମି ଆସୁଥିଲା। ଜହ୍ନ ଦେହରୁ ଝିପି ଝିପି ହେଇ ଆଲୁଅ ବିଞ୍ଛି ହୋଇ ପଡ଼ୁଛି। ସେ ଭାବିଲା, ଥଣ୍ଟ ମେଲା କରି ସେଥିରୁ ମେଞ୍ଚାଏ ପିଇଯିବ। ମା ଆସି ଏତିକି ବେଳକୁ ତା ପାଖରେ ପହଞ୍ଚିଲା। ତାକୁ ବୁଝେଇ ସୁଝେଇ ଖୋଲ ଭିତରକୁ ନେଇଗଲା। ଥରେ ଦିନବେଳେ ମା ତାର ଟିକେ ଘୁମେଇ ପଡ଼ିଥିଲା। ସେ ଆସ୍ତେ ଆସ୍ତେ ଖୋଲ ପାର ହେଇ ଚାଲି ଆସିଲା। ଇସ୍, ବାହାରେ କେତେ ଆଲୁଅ! ସେଦିନଠୁ ଆଜିର ଜହ୍ନଟା ଖୁବ୍ ବଡ଼ ହେଇ ଦାଉ ଦାଉ ହେଇ ଜଳୁଛି। ସେ ଚାହିଁଲା, ଆଖି ତାର ପୋଡ଼ି ଉଠିଲା। ବାପରେ ବାପ, କେତେ ଆଲୁଅ! ଉପର ଡାଳରୁ ବଣିଛୁଆ ଦୁଇଟା ବାହାରି ଆସି ଏ ଡାଳରୁ ସେ ଡାଳକୁ କୁଦି କୁଦି ଯାଉଛନ୍ତି। ମା ସାଙ୍ଗରେ ତାଳ ପକାଇ ଗୀତ ବୋଲୁଥାନ୍ତି। ୟା ମନ ଭାରି ଖରାପ ହୋଇଗଲା। ତା ମାଟା ବଣି ମା ଭଳି ସେତେ ଭଲ ନୁହେଁ। ତାକୁ ତ କାହିଁ ଏମିତିକା ବଡ଼ ଜହ୍ନ ତଳେ ଗୀତ ବୋଲେଇ ଶିଖେଇନି। ସେ ଗୀତ ବୋଲି ବୋଲି ବଣି ଛୁଆ ପାଖକୁ ଗଲା। ବଣି ଛୁଆ ଦିଟା ଡରିଗଲେ। ସେମାନେ ପାଟି କରି ଉଠିଲେ। ତାଙ୍କ ମା ଆସି ୟାକୁ ଖୁମ୍ପି ପକାଇଲା। ପାଟି ଶୁଣି କୁଆଟେ କା କା ଡାକ ଛାଡ଼ି ଛୁଟି ଆସିଲା। ପେଚା ମାର ନିଦ ଭାଙ୍ଗିଗଲା। ସେ ବାହାରକୁ ଧାଇଁ ଆସି ଆପଣା ଖୋଲ ଭିତରକୁ ୟାକୁ ଟାଣି ନେଇଗଲା। ମା ଉପରେ ପେଚା ଛୁଆ ବେଜାଏ ରାଗିଗଲା। ତା ମା ସବୁ ଭଣ୍ଡୁର କରିଦେଲା। ରାଗରେ ସେ ମାକୁ ଦି ଚାରି କାମୁଡ଼ା ବି ଦେଲା। ଖୋଲ ପାର ହେଇ ପଳାଇ ଆସିବାକୁ ବସିଲା। ମା ତାକୁ ବୋଧ ଦେଇ ବୁଝାଉ ବୁଝାଉ କାନ୍ଦି କରି କହିଲା, ତୁ ନିହରେ ପୁଅ, ପାଟି କିଳିଦେ। ସେ ଜହ୍ନ ନୁହଁରେ ବାପ, ସେ ହେଉଛି ସୂର୍ଯ୍ୟ। ଆମ ଦୁନିଆରେ ସୂର୍ଯ୍ୟ ନାହିଁ, ଆମେ ଅନ୍ଧାରର ଜୀବ। ଜହ୍ନ ବି ସବୁଦିନ ଆସିବନି। ଆମ ଭାଗରେ ଅନ୍ଧାର ପଡ଼ିଛି। ଆମେ ଅନ୍ଧାରରେ ରହିବା, ନହେଲେ ଆମେ ମରିଯିବାରେ ଧନ। ସେ ମାର କଥାରେ ରାଗିଗଲା। କାହିଁକି ସେ ସୂର୍ଯ୍ୟର ଦୁନିଆକୁ ଯିବନି? କାହିଁକି ସେ ଆଲୋକର ରାଜ୍ୟରେ ନ ବୁଲିବ? କିଏ ସେ ଏମିତି ତାକୁ ହଇରାଣ କରିବାକୁ ନିୟମ କରିଛି? ସେ ତମ ତମ ହେଇ ଆଗେଇ ଯାଉଥିଲା। ମା ତାକୁ ପେଟ ତଳକୁ ଟାଣି ଆଣିଲା। ମା ପେଟରୁ କେତେଟା ପର ସେ ରାଗରେ ଥଣ୍ଟ ମାରି ଉପାଡ଼ି ପକାଇଲା। ମା ଖାଲି କାନ୍ଦିଲା, ମା କାନ୍ଦୁଛି। ସେ ଫେରି ଆସିଲା। ବସା ସେ ପାଖରେ କୁଆଗୁଡ଼ାକ ପାଟି କରି କମ୍ପାଉଥାନ୍ତି। କାହିଁକି ସେ ପୋଡ଼ାମୁହାଁ ସୂର୍ଯ୍ୟ କଥା କହି ପୁଅର ମୁଣ୍ଡକୁ ବିଗାଡ଼ି ଦେଲା ବୋଲି ପେଚା ମା ହାଇପି ସାଇପି ହେଉଥିଲା। ଆମେ ଅନ୍ଧାରର ବାସିନ୍ଦା, ଆମେ ଅଶୁଭର ସମ୍ପ୍ରଦାୟ, ଆମେ ଦୁନିଆର ଅଭିଶାପ। ଆମେ ଆଲୁଅ ଖୋଜିଲେ ମରିବା। ଆଲୁଅର ରାଜୁତିରେ ଆମକୁ ଶିକାର କରିବା ପାଇଁ ଆଲୁଅ ପୁଅମାନେ ଟାକିକି ବସିଛନ୍ତି। ମା ତାର କହୁ କହୁ ଖାଲି କାନ୍ଦିଲା। ମାକୁ ବୋଧ ଦେଉ ଦେଉ ସେ କହିଲା, ମା, ତୁ ଟିକେ ଥୟ ଧର, ମୁଁ ବଡ଼ ହୁଏ, ଆଲୁଅ ରାଜ୍ୟକୁ ମୁଁ ତତେ ଅଲବତ ନେଇଯିବି। ମୁଁ ସବୁ ଶତ୍ରୁକୁ ନିପାତ କରିଦେବି। ସେଦିନ ମା ପୁଅ ଦି ଜଣ ଆମ୍ବ ଡାଳରେ ବସିଥାନ୍ତି। ଆକାଶରେ ଜହ୍ନ ନଥାଏ। ପେଚା ଛୁଆକୁ କିଛି ଭଲ ଲାଗୁନଥାଏ। ହଠାତ୍ ପାଖ ଘରର ଫାଙ୍କ ଦେଇ ଆଲୁଅ ଦିଶିଲା। ପେଚା ଛୁଆର ମନ ଉଲୁସି ଉଠିଲା। ସେ ପାଟି ଖୋଲି ଗୀତ ପଦେ ଗାଇଲା। ଘର ଭିତରୁ କଡ଼ା କଡ଼ା କଥାରେ କିଏ ଗାଳି ଦେଲା, ଉଠୁଛୁ ନା ପୋଡ଼ା ମୁହାଁ ସେଇଠୁ, ପିଠା ଖଡ଼ିକା ପଚେଇ ଦାଗିଦେବି ଯେ ବୁଝିବୁ। ଦୂର ଦୂର, ତତେ ଝାଡ଼ା ବାନ୍ତି ଖାଉ। ପେଚା ମା ଛୁଆ ମୁହଁରେ ଥଣ୍ଟ ଲଗାଇ ଆଉ ପାଟି ନ କରିବାକୁ କହିଲା। ପେଚା ଛୁଆ ରାଗିଗଲା। ବା, ଆଲୁଅକୁ ଘର ଭିତରେ ଆପଣା ସମ୍ପତ୍ତି ଭଳି କାରବାର କରିବେ? ଆଲୁଅକୁ ଦେଖି ଆମେ ଟିକିଏ ଖୁସି ହେଲେ ଗାଳି ଶୁଣିବୁ। ନା, ତା ହେବନି। ସେ ଝରକା ଭିତରେ ପଶି ଆଲୁଅକୁ ଛଡ଼ାଇ ଆଣିବାକୁ ବାହାରିଲା। ମା କାନ୍ଦି ବୋବେଇ ତାକୁ ସେଦିନ ଫେରାଇ ଆଣିଲା। ସଞ୍ଜ ପରେ ଘରୁ ବାହାରିବା ଆଗରୁ ସେ ତାର ଡେଣା ଦୁଇକୁ ଭଲ କରି ଦେଖିନେଲା। ତାର ସବୁ ପର ଉଠିଯାଇଛି। ଗୋଡ଼କୁ ସିଧା କରି ଦୁଇ ଚାରିଥର ନାଚିଗଲା। ବେଶ ଶକ୍ତି ଅଛି। ଥଣ୍ଟକୁ ଗଛ ଖୋଲ ଦେହରେ ବାଡ଼େଇ ଦେଲା। ଖୁବ୍ ଟାଣ ହୋଇଗଲାଣି। ସେ ଉଡ଼ି ଚାଲିଗଲା। ରାତିର ଅନ୍ଧାର ଭିତରେ ଗୋଟାଏ ଖୋଲରେ ବସି ରହିଲା। ସେ ଆଉ ଘରକୁ ଫେରିବନି। ସେ ସୂର୍ଯ୍ୟର ଦେଶରେ ବୁଲିବ। ସେ ଆଲୁଅକୁ ଦେଖିବ। ସେ ଶତ୍ରୁର ମୁହାଁମୁହିଁ ହେଇ ମୁକାବିଲା କରିବ। ରାତି ପାହି ଆସିଲା। ଦିଗ୍ବଳୟର ତଳ ଆଡ଼ୁ ନାଲି ଖରାର ପିଚକାରୀ ଉପରକୁ ଉଠିଲା। ସୂର୍ଯ୍ୟ ରାଜ୍ୟରେ ଆଲୋକର ଏହି ପ୍ରଥମ ପ୍ରବେଶକୁ ସେ କେବେ ଦେଖିନଥିଲା। ସେ ଆଖି ଖୋଲି ଆଲୁଅର ଏ କଳସବୁଡ଼ା ଉତ୍ସବକୁ ନିଜକୁ ଭୁଲି ଦେଖିବାକୁ ଲାଗିଲା। ଶହ ଶହ ଚଢ଼େଇ ଗୀତ ସାଙ୍ଗରେ ଡେଣାର ଭାଙ୍ଗ ପକାଇ ଉଡ଼ିଗଲେ। ତାରି ଶହ ଶହ ଜାତି ଭାଇ ଆଲୁଅରେ ବୁଲି ବୁଲି ଜୀବନର ସ୍ୱାଦ ଚାଖିବେ। ଆଉ ସେ ଡରି ମରି ଅନ୍ଧାର ଭିତରେ ସଢ଼ି ସଢ଼ି ମରିବ ନା। ତା ମନ ଦମ୍ଭରେ ପୂରି ଉଠିଲା। ସୂର୍ଯ୍ୟ ଆସ୍ତେ ଆସ୍ତେ ଉପରକୁ ଉଠୁଥିଲେ। ଦିନର ଆଲୁଅ ବେଶୀ ବେଶୀ ଜଳି ଉଠୁଥିଲା। ଏତେ ବଡ଼, ଏତେ ସୁନ୍ଦର ଆଲୁଅର ପୃଥିବୀରେ ତା ପାଇଁ ଟିକିଏ ଜାଗା ନାହିଁ? ନା, ସେ ଆଜି ମନ ପୂରି ମଉଜ କରିବ। ସେ ଆଜି ଦୁନିଆକୁ ଜଣାଇଦେବ, ସେ ମଧ୍ୟ ଆଲୋକର ପୁଅ, ତାର ମଧ୍ୟ ଏ ରାଜ୍ୟରେ ଦାବି ଅଛି। ସେ ମନ ଇଚ୍ଛା ଚାରିଆଡ଼େ ବୁଲିବାକୁ ଲାଗିଲା। ଆଖି ମେଲାଇ ଦୁନିଆର ହର ଏକ ଦରବ ଟିକି ନିଖି କରି ଦେଖିଲା। ହଠାତ୍ ପଛଆଡ଼ୁ କିଏ ତାକୁ ଆକ୍ରମଣ କଲା। ସେ ବୁଲି ପଡ଼ିଲା। ମା ସେଦିନ ତାକୁ ତାର ଶତ୍ରୁ ବୋଲି ଚିହ୍ନେଇ ଦେଇଥିଲା। ଏଇମାନେ ତାଙ୍କ ଆଲୁଅକୁ ଛଡ଼ାଇ ନେଇଛନ୍ତି। ସେ ମଧ୍ୟ ଥଣ୍ଟକୁ ସଜାଡ଼ି ନେଇ କୁଆଟା ଉପରେ ଚଢ଼ାଉ ଆରମ୍ଭ କରିଦେଲା। କୁଆଟା ପ୍ରତିରୋଧ କରୁ କରୁ ତା ଜାତି ଭାଇଙ୍କୁ ଡାକ ଛାଡ଼ିଲା। ଦଳ ଦଳ କୁଆ କା କା ରାବ ଦେଇ ମାଡ଼ି ଆସିଲେ। ଏଡ଼େ ବଡ଼ ମଜବୁତ ଦଳ ଆଗରେ ସେ ରହିପାରିବନି ବୋଲି ବୁଝିପାରିଲା। ଆଗରେ ଦିଶୁଥିବା କୋଠା ଘର ଆଡ଼କୁ ଖୁବ୍ ଜୋରରେ ଡେଣା ହଲାଇ ଛୁଟିଗଲା। କାନ୍ଥର ଗୋଟିଏ ଛୋଟ ଗଳା ବାଟ ଦେଇ ସେ ଚାଲିଗଲା। ଘରର ଭିତର ପାଖ ପର୍ଯ୍ୟନ୍ତ ସେ ପଶିଗଲା। ବାହାରେ ଏବେ କୁଆଗୁଡ଼ାକ ଭେଳା ଭେଳା ହେଉଥାନ୍ତି। ସେ ଟିକିଏ ନିଶ୍ଚିନ୍ତରେ ସେଠି ବସିଲା। ଟିକିଏ ସୁବିଧା ମିଳୁ, ଶତ୍ରୁର ଦଳ ଭାଙ୍ଗିଯାଉ, ସେ ବି ତାର ପ୍ରତିଶୋଧ ନେଇ ଜାଣେ। ସେ ଆଜି ଆଲୁଅ ରାଜ୍ୟରୁ ତାର ପାଉଣାକୁ ଆଦାୟ କରିବ। ସେ ଅନ୍ଧାରର ଅଭିଶାପ ନୁହେଁ, ସେ ଆଲୁଅର ସନ୍ତାନ। ସେ ଆଜି ଆଲୁଅକୁ ମନେ ମନେ ନିଶ୍ଚୟ ଉପଭୋଗ କରିବ। କୋଠାଘର ଭିତରେ ପଲଙ୍କର ମୋଟା ଗଦି ଉପରେ ଧନବୀର ଓ ଧୀରୁମଲ୍ଲ ଶୋଇଛନ୍ତି। ତୁହାକୁ ତୁହା ହେଇ ଜ୍ୱରର କମ୍ପ ତାଙ୍କ ଉପରକୁ ମାଡ଼ି ଆସୁଛି। ଧୀରୁମଲ୍ଲ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଜ୍ୱରର ବିନ୍ଧା ଛିଟିକା ଭିତରେ ଛାଟିପିଟି ହୋଇ ସେ ମଝିରେ ମଝିରେ ଚିତ୍କାର କରି ଛାଡ଼ୁଛନ୍ତି। ଦେଖ, ସୋରିଷ ତେଲରେ ଯେମିତି 80 ଭାଗ ଅଗରା ମିଶେ। ହଁ, ମଦନା ବାରିକ ଉପରେ ଆଉ ଯେପରି 5 ନମ୍ବର କେସ୍ ଦାୟର ହେବ। ଶଳାର ଭଉଣୀ ଚନ୍ଦ୍ରମା ଭାରି ସତୀ ଦେଖେଇ ହେଉଛି। ମୁଁ ଟିକିଏ ସରଧାରେ ହାତ ପକେଇଦେଲି ବୋଲି ଶାଳୀ ମାଇକିନା ମୋତେ ମାରିବାକୁ ଉଠୁଥିଲା। ଶୁଭୁଛି, 20 ଜଣ ଯାଇ ଗୁଣ୍ଡା ପଠାଇ ପ୍ରିୟ ମିଶ୍ର ବିଲରୁ ପାକଲା ଧାନ କାଟି ଆଣ। ପଇସାକୁ ପରବାୟ କରନି। ପାଠ ଦି ଅକ୍ଷର ପଢ଼ିଛି ବୋଲି ଶଳା ମୋତେ ନମସ୍କାର କରିବନି। ଏଠି ଆସି ଶୁଣ, 100 ଭରି ପେଚା ଅଫିମ ଦେବ ବୋଲି ସେ କଲିକତିଆ ବଙ୍ଗାଳୀ କହିଯାଇଛି। ତାକୁ ଟିକିଏ ଆଖି ରଖିଥିବ। ଏଇମାନେ ଆଲୋକ ରାଜ୍ୟର ନାମଜାଦା ଲୋକ। ୟାଙ୍କ ପାଇଁ ସୂର୍ଯ୍ୟ ତାଙ୍କର ସବୁଦିନେ ଆଲୋକ ଦିଅନ୍ତି। ପେଚା ଛୁଆ ଆଖି ଖୋଲି ଭଲ କରି ଚାହିଁଲା। ହଠାତ୍ ଧୀରୁମଲ୍ଲଙ୍କ ବିଛଣା ପାଖରୁ ଜଣେ ଆଲୋକ ରାଜ୍ୟର ସଚୋଟ ସଚ୍ଚା କର୍ମୀଙ୍କ ଆଖି ପେଚା ଛୁଆ ଉପରେ ପଡ଼ିଲା। ଅଶୁଭ, ଅଶୁଭ, ମହାବିତ୍ପାତ ଯୋଗ। ଘରେ ଉଲ୍ଲୁକ ବସିଲା। ମାଲିକ ବେମାର ପଡ଼ିଛନ୍ତି। କର୍ମୀ ବ୍ୟସ୍ତ ହୋଇ ପାଟି କରି କମ୍ପାଇଲା। ଗୋଟାଏ ଲମ୍ବା ବାଉଁଶ ଆଣି ବିଚରା ପେଚା ଛୁଆକୁ ଖେଞ୍ଚି ଖେଞ୍ଚି ତଡ଼ି ଦିଆଗଲା। ଦୁଇଟି ଯାକ ଡେଣା ତାର ଜଖମ ହୋଇଗଲା। ସେ କଷ୍ଟେ ମଷ୍ଟେ ଡେଣା ଟେକି କୋଠା ଉପରେ ବସିଲା। ରାସ୍ତା ଉପରୁ କେତେ କୁଆ ଆସି ଚଢ଼ାଉ ଆରମ୍ଭ କରିଦେଲେ। କୁଆଙ୍କ ପାଟି ଶୁଣି ଜଣେ ଚାକର କୋଠା ଉପରକୁ ଯାଇ ବାଡ଼ିରେ ପେଚା ଛୁଆଟି ଉପରେ ପାହାର ଲଗେଇଲା। ଛୁଆଟି ତଳକୁ ଗଡ଼ି ପଡ଼ିଲା। ପେଚାଟା ବସିଛି ବୋଲି କୋଠା ଉପରେ ମେଞ୍ଚାଏ କୁଟା ଜାଳି ହଳଦୀ ପାଣିରେ ନିଭାଇ ଦିଆଗଲା। ଯାହା ହେଉ, ଅରିଷ୍ଟି କଟିଗଲା। କୁଆପଲ ଅଶକ୍ତ ପେଚା ଛୁଆ ଉପରେ ଆକ୍ରମଣ ଚଳେଇ ଦେଲେ। ପେଚା ଛୁଆଟିର ଡେଣା ମୂଳରୁ ଥୋଲା ଥୋଲା ରକ୍ତ ଥୋପି ପଡ଼ିଥିଲା।
ସେ ଥରେ ଉପରକୁ ଚାହିଁଲା। ସୂର୍ଯ୍ୟ ଖୁବ୍ ଉପରେ ଯଥେଷ୍ଟ ଆଲୁଅ ଦେଉଛନ୍ତି। ଖୁବ୍ କଷ୍ଟରେ ଉଠି ପଡ଼ି ସେ ତା ବସା ଆଡ଼କୁ ମୁହାଁଇଲା। ଖୋଲ ଯାଏଁ ଉଠି ପାରିଲାନି, ଗଛ ମୂଳେ ପଡ଼ିଗଲା। ମା ତାର ପୁଅ ଆସିନି ବୋଲି କାଲୁବାଲୁ ହୋଇ ଚାହିଁ ବସିଥାଏ। କ'ଣ କରିବ? ଦିନରେ ଛୁଆଟି କେଉଁଠି ଆଶ୍ରା ନେବ? ମାର ମନଟା ଏଣୁ ତେଣୁ ଭାବି ଭାବି ଗୋଳେଇ ଘାଣ୍ଟି ହେଉଥାଏ। ପୁଅର ପାଟି ଶୁଣି ସେ ଗଛ ମୂଳକୁ ଧାଇଁ ଆସିଲା। ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଦେଖି ପାଟିରୁ ତାର କଥା ବାହାରିଲାନି। ପେଚା ଛୁଆଟି ଥରେ ଉପରକୁ ଚାହିଁଲା। ଗଛ ଉପରେ ବଣି ଛୁଆ ସବୁ ଡେଇଁ ଡେଇଁ ଗୀତ ବୋଲୁଥିଲେ। ସୂର୍ଯ୍ୟ ଆକାଶ ଦିହରୁ ଆଲୁଅ ପୃଥିବୀ ଉପରକୁ ଖସାଇ ପକାଉଥିଲା। ପେଚା ଛୁଆ ମାକୁ ନିଜ କତିକି ଡାକି ମା ଗୋଡ଼ରେ ମୁଣ୍ଡ ଗଡ଼େଇ ଗଡ଼େଇ କହିଲା, ମା, ତୁ କାନ୍ଦେନା। ମୋର ଆଉ ଭାଇ ହେଲେ ତାଙ୍କୁ କହିବୁ, ତାଙ୍କ ଭାଇ ଆଲୋକ ରାଜ୍ୟ ଜୟ କରିବାକୁ ଯାଇ ବୀର ପରି ମରିଛି। ପେଚା ଛୁଆଟି ସବୁଦିନ ପାଇଁ ଆଖି ବୁଜିଦେଲା। ସୂର୍ଯ୍ୟ ତାଙ୍କ ଦୁନିଆ ଉପରେ ବେଶୀ ବେଶୀ ଆଲୁଅ ଉଢ଼େଇ ଦେଉଥିଲେ। ଶ୍ରୋତା ବନ୍ଧୁ, ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଗଳ୍ପ ସବୁ ଶୁଣିବାକୁ ଇଚ୍ଛା କରୁଥିଲେ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।